ଉତ୍କଳ ପରିଷଦର ସପ୍ତଦଶ ସ୍ୱନକ୍ଷତ୍ର ଦିବସ ପାଳନ। ନବରଙ୍ଗପୁରର ଏକ ପୁରାତନ ସାହିତ୍ୟ ସାମାଜିକ ଅନୁଷ୍ଠାନ ଉତ୍କଳ ପରିଷଦର ସପ୍ତଦଶ ସ୍ୱନକ୍ଷତ୍ର ଦିବସ ସ୍ଥାନୀୟ ତୃପ୍ତି ସମ୍ମିଳନୀ କକ୍ଷଠାରେ ପାଳନ କରାଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟବର ନବରଙ୍ଗପୁର ଜିଲ୍ଲା ଓ ଦୌରା ଜଜ୍ ଶ୍ରୀ ସଞ୍ଜୀବ ଦୁବେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଉପ ଆରକ୍ଷୀ ଅଧୀକ୍ଷକ ଡକ୍ଟର ଚନ୍ଦ୍ରଶେଖର ହୋତା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ନବରଙ୍ଗପୁରର ବରିଷ୍ଠ ଅଧିବକ୍ତା ଶ୍ରୀ ଉମାଶଙ୍କର ତ୍ରିପାଠୀ, ବରିଷ୍ଠ ସମାଜସେବୀ ଶ୍ରୀ ଜଗନ୍ନାଥ ମହାପାତ୍ର, ଶିକ୍ଷାବିତ୍ ଡକ୍ଟର ଓମକାର ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନୁଷ୍ଠାନର ଉପସଭାପତି ଶ୍ରୀମତୀ ପ୍ରଭାସିନୀ ମହାନ୍ତି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ବେଳେ ଅନୁଷ୍ଠାନର ସମ୍ପାଦକ ଶ୍ରୀ ତପନ ବିଷୋୟୀ ପୂର୍ବ ବର୍ଷର ବିବରଣୀ ପାଠ କରିଥିଲେ। ସଭ୍ୟ ଶ୍ରୀ ଗୋପାଳକୃଷ୍ଣ ପାଣିଗ୍ରାହୀ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସୁରେଶ ମିଶ୍ର ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଟେଲି ନିର୍ଦ୍ଦେଶକ ଶ୍ରୀ ମନୋଜ ପଟ୍ଟନାୟକ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ଶେଷରେ ଅଧ୍ୟାପକ ଶ୍ରୀ ଅଖିଳ କୁମାର ଭଟ୍ଟ ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍କଳୀୟ ପରମ୍ପରା, ଭାଷା, ସାହିତ୍ୟର ସୁରକ୍ଷା ଦିଗରେ କାର୍ଯ୍ୟ କରି ଆସୁଥିବା ଉତ୍କଳ ପରିଷଦ 16 ବର୍ଷ ପୂରଣ କରି 17 ବର୍ଷରେ ପଦାର୍ପଣ କରି ନବରଙ୍ଗପୁର ସହରରେ ଶିକ୍ଷା, ସାହିତ୍ୟ ଓ ସଂସ୍କୃତିର ବିକାଶର ଏକ ଅନୁଷ୍ଠାନ ହୋଇଥିବାରୁ ଅତିଥିମାନେ ପ୍ରଶଂସା କରିବା ସହିତ ମାତୃଭାଷାର ସୁରକ୍ଷା ଓ ସୁଦୃଢ଼ ଆମ ସମସ୍ତଙ୍କ ପାଇଁ ଏକ ଆହ୍ୱାନ ବୋଲି ମତ ପ୍ରଦାନ କରିଥିଲେ। ଉକ୍ତ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ବିଜୟ ଚୌଧୁରୀ, ଦେବେନ୍ଦ୍ର ପ୍ରଧାନ, ରାମପ୍ରସାଦ ପାତ୍ର, ଡକ୍ଟର ବିଜୟ ମିଶ୍ର, ରବିକାନ୍ତ ରଘୁରାମ, ସିଏଚ୍ ଉଷାରାଣୀ, ସ୍ୱର୍ଣ୍ଣଲତା ପଟ୍ଟନାୟକ, ପୂର୍ଣ୍ଣଚନ୍ଦ୍ର ବାଗ, ମନୋରମା ମାଝୀ, ନିରଞ୍ଜନ ମିଶ୍ର, ଗଣେଶ୍ୱର ଦାସ, ରାଜେନ୍ଦ୍ର ବିଷୋୟୀ, ପ୍ରଭାତୀ ବିଷୋୟୀ, ଡକ୍ଟର ସାଇ ରମେଶ ରାଓ, ଉମାଶଙ୍କର ତ୍ରିପାଠୀ, ଝରଣା ପଟ୍ଟନାୟକ, ସ୍ୱର୍ଣ୍ଣଲତା ପଟ୍ଟନାୟକ, ତ୍ରିବିକ୍ରମ ନନ୍ଦ, ସୁବ୍ରତ ବେହେରା, ପ୍ରଦୀପ ନନ୍ଦ, ସିଦ୍ଧାର୍ଥ ଶଙ୍କର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆଜିକୁ ଠିକ୍ 16 ବର୍ଷ ତଳେ 20 ତାରିଖ ମେ ମାସ 2006 ମସିହାରେ ଉତ୍କଳ ପରିଷଦ ନାମକ ଏକ ଓଡ଼ିଆ ସାହିତ୍ୟର ସାଂସ୍କୃତିକ ପରିଷଦ ନବରଙ୍ଗପୁରରେ ଗଠିତ ହୋଇଥିଲା। ଏହାର ମୁଖ୍ୟ ଉଦ୍ୟୋକ୍ତା ଥିଲେ ନବରଙ୍ଗପୁରର ଜଣେ କବି, ସ୍ରଷ୍ଟା, ସାହିତ୍ୟିକ ଶ୍ରୀ ଲଳିତ ମୋହନ ପଟ୍ଟନାୟକ। ତାଙ୍କର ଅବର୍ତ୍ତମାନରେ ଯେଉଁ ବନ୍ଧୁମାନେ ଉତ୍କଳ ପରିଷଦର ଅଛନ୍ତି, ଯଥା ପ୍ରଭାସିନୀ ମହାନ୍ତି ମହୋଦୟା, ଶ୍ରୀ ପ୍ରେମଚାନ୍ଦ ପଟ୍ଟନାୟକ ଏବଂ ଅନ୍ୟାନ୍ୟ ଯେଉଁ ସଭ୍ୟମାନେ ସେଇ ସାହିତ୍ୟିକ ଧାରାକୁ ବଜାୟ ରଖିଛନ୍ତି। ଆଜି ତାର 17ତମ ଜୟନ୍ତୀ ପାଳନ ହେଉଛି ଏବଂ ବିଭିନ୍ନ ସମୟରେ ଏମାନେ ବିଭିନ୍ନ ଅନୁଷ୍ଠାନକୁ ଯାଇ ଛୋଟ ଛୋଟ ପିଲାମାନଙ୍କୁ ସାହିତ୍ୟର ବାର୍ତ୍ତା ଦେଇଥାନ୍ତି ଏବଂ ସେମାନଙ୍କ ମଧ୍ୟରେ ସାହିତ୍ୟର ଏକ ଜାଗରଣ ବା ଉନ୍ମେଷ ତିଆରି କରନ୍ତି ଏବଂ ସେଇ ଗତି ଆଜି ସୁଦୂର ମାନେ ନବରଙ୍ଗପୁର କାହିଁକି, ବିଭିନ୍ନ ଜିଲ୍ଲାରେ ମଧ୍ୟ ତାର ପ୍ରଭାବ ବିସ୍ତାର କରିପାରିଛି। ତେଣୁ ଆମେ ଆଶା କରିବା, ଏଇ ଯେଉଁ ଉତ୍କଳ ପରିଷଦ ଆଜି 17ତମ ଜୟନ୍ତୀ ପାଳନ କରୁଛି, ଦୀର୍ଘଜୀବୀ ହେଉ ଏବଂ ଏହି କାର୍ଯ୍ୟକ୍ରମ ଅବିରତ ଭାବରେ ଚାଲିଥାଉ ଏବଂ ଯେଉଁ ସଂଗଠକମାନେ ଏହି କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଦେ ଉତ୍କଳ ଜନନୀ।
ଉତ୍କଳ ପରିଷଦ ନବରଙ୍ଗପୁରର ଆଜି ଆମ ନବରଙ୍ଗପୁରର ତୃପ୍ତି ସମ୍ମିଳନୀ କକ୍ଷଠାରେ ସପ୍ତଦଶ ସ୍ୱନକ୍ଷତ୍ର ଦିବସ ପାଳନ କରାଯାଉଛି। ଏଥିରେ ଆମ ନବରଙ୍ଗପୁରର ଜିଲ୍ଲା ଓ ଦୌରା ଜଜ୍ ଶ୍ରୀ ସଞ୍ଜୟ ଦୁବେ ମୁଖ୍ୟ ଅତିଥି, ଆଉ ସ୍ଥାନୀୟ ଡିଏସ୍ପି ଡକ୍ଟର ଚନ୍ଦ୍ରଶେଖର ହୋତା ମୁଖ୍ୟ ବକ୍ତା, ସ୍ଥାନୀୟ ସମାଜସେବୀ ଶ୍ରୀ ଜଗନ୍ନାଥ ମହାପାତ୍ର ଆଉ ବରିଷ୍ଠ ଅଧିବକ୍ତା ଉମାଶଙ୍କର ତ୍ରିପାଠୀ, ଶିକ୍ଷାବିତ୍ ଓମକାର ପଟ୍ଟନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଛନ୍ତି ଏବଂ ପ୍ରାୟ ନବରଙ୍ଗପୁର ସହରର ସମସ୍ତ ସାହିତ୍ୟପ୍ରେମୀ ଏହି ଅନୁଷ୍ଠାନରେ ଆଜି କାର୍ଯ୍ୟକ୍ରମ ଯୋଗଦାନ କରିଛନ୍ତି। ଆପଣମାନେ ଜାଣିଛନ୍ତି, ଉତ୍କଳ ପରିଷଦ 2006 ମସିହା ଠାରୁ ନବରଙ୍ଗପୁର ସହରରେ ଆରମ୍ଭ ହୋଇଥିଲା। ଆଜି ତା'ର ସପ୍ତଦଶ ଦିବସ ପାଳନ କରାଯାଉଛି। ଏହା ଶିକ୍ଷା, ସାହିତ୍ୟ, ସଂସ୍କୃତିକୁ ନେଇ ଗଢ଼ି ଉଠୁଥିବା ଏହି ଅନୁଷ୍ଠାନ ଆଗାମୀ ଦିନରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ସ୍ଥିର କରିଛି। ଧନ୍ୟବାଦ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.